ଜୟ ଜଗନ୍ନାଥ। ଆଜି ମୁଁ ବର୍ତ୍ତମାନ ଗାଁରେ ଅଛି, କୁଆଡ଼େ ବି ଯାଇନି। ଆଜି ଆମ ହନୁମାନ ପାଖରେ ଅଛି। ଆଜି ହନୁମାନଙ୍କର ଯଜ୍ଞ ଘର ବାଗା ହେଉଛି। ଯେହେତୁ ଫେବୃଆରୀ 8 ତାରିଖ ଆମର ଯଜ୍ଞ, ତାଙ୍କର ଯଜ୍ଞ ଘର ପ୍ରସ୍ତୁତ ଚାଲିଛି। ଆପଣମାନେ ଦେଖେଇବି ବର୍ତ୍ତମାନ ହନୁମାନ ଯଜ୍ଞ ଘର କେମିତି ଚାଲିଛି ବନାବନି, ଆପଣମାନେ ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ହନୁମାନ ଯଜ୍ଞ ଘର କାମ ଚାଲିଛି। ବ୍ରଜବାବୁ ଦେଖିବା ଚଢ଼ି ଯାଇଛନ୍ତି ଯଜ୍ଞ ଘର ଉପରକୁ। ହଁ, ଆଜି କମ୍ପ୍ଲିଟ୍ ହେବା ପାଇଁ ଚାଲିଛି ପ୍ରୋଗ୍ରାମ, ଆଉ ଅଳ୍ପ ଦିନ ରହିଲା। ଯଜ୍ଞ ଘର ବାଗେଇବା ବହୁତ କଷ୍ଟ, ଦେଖିପାରୁଥିବେ। ବହୁତ ମାନେ ବାଗେଇବା, ଘର ଯେମିତି ବାଗେଇ ଦେବ ସେ ସହଜ, ଯଜ୍ଞ ଘର ବାଗେଇବା ବହୁତ କଷ୍ଟ। ତା ପାଖକୁ ପାଲି ଦେଲୁନି। ଦେଖିପାରୁଥିବେ, ବର୍ତ୍ତମାନ ଯଜ୍ଞ ଘର ବଣା ଚାଲିଛି। ଛଣ ଫଣ ଛିଆ ହେଇନାହିଁ, ହବ। ଛଣ ଛିଆ ହେଲା ପରେ ସୁନ୍ଦର ଲାଗିବ। ବର୍ତ୍ତମାନ ଖାଲି ବର୍ତ୍ତମାନ ବାଉଁଶରେ ବନା ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ, ପୁରା କମ୍ପ୍ଲିଟ୍ ସରିଯାଇଛି। ବର୍ତ୍ତମାନ ଖାଲି ଛିଆ ଯିବ ଯାହା ଛଣରେ, ଛଣ ବି ପଡ଼ି ଦେଖିପାରିବେ ବର୍ତ୍ତମାନ। ଫେବୃଆରୀ 8 ତାରିଖ ଆମର ଯଜ୍ଞ, ତା ପୂର୍ବରୁ ସବୁ କାମ ସାରିବା ପାଇଁ ଚାଲିଛି ପ୍ରସ୍ତୁତି। ସମସ୍ତେ ଦେଖିପାରୁଥିବେ, ବ୍ରଜ ବାବୁ ବି ଅଛନ୍ତି, ଲାଗି ପଡ଼ିଛନ୍ତି କାମରେ। ସମସ୍ତେ ଦେଖିପାରୁଥିବେ। ଦେଖିପାରୁଥିବେ, ବ୍ରଜ ବାବୁ କାମ କରିକି ହସୁଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଯିବା ପାଇଁ ବ୍ରଜ ବାବୁ ତରତର ହେଉଛନ୍ତି ଖାଲି। କ'ଣ କାମ? କି କାମ ଅଛି କହୁନ? ଅଫିସ କାମ। ଏଇଠି ତ ହନୁମାନ କାମ କରେ, ଅଫିସ କାମ କ'ଣ ଦରକାର? ଦେଖିପାରୁଥିବେ, ଭାଇ ଆମର ବସିଛନ୍ତି। ଭାଇ, ପାନ ଫାନ ଆଣିଲ ନାହିଁ? ପାନ ହେଇ ଭାଇ, ମନା ମୁଣ୍ଡ ଖରାପ ହେଲାଣି ପାନ କଥା କହିଲା ବେଳକୁ। ଦେଖିପାରୁଥିବେ, ବର୍ତ୍ତମାନ ବ୍ରଜ ବାବୁ ବତା ବାନ୍ଧୁଛନ୍ତି କେମିତି, ପୁରା କାମରେ ବିଜି ଅଛନ୍ତି। ସରି ଆସିଲାଣି, ଖାଲି ଛଣ ପଡ଼ିଲା ପରେ, ଛପର ହେଇଗଲା ପରେ ସରିଗଲା କାମ। ଭଲ ଟାକ, ଭଲ ଟାକ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯଜ୍ଞ ଘର ଠିଆ ହେଉଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ଯଜ୍ଞ ଘର କମ୍ପ୍ଲିଟ୍ ହେଇଯାଇଛି। ଫେବୃଆରୀ 8 ତାରିଖ ଯଜ୍ଞ ହେବ। ଆପଣଙ୍କ ନିମନ୍ତ୍ରଣ ରହିଲା, ଆପଣମାନେ ଆସିବେ ଫେବୃଆରୀ 8 ତାରିଖ।